ବିନାଶ କାଳେ ବିପରୀତ ବୁଦ୍ଧି। ତମେ ବି ଛୁଆବେଳୁ କି ତମ ବାପା ଗୋସ୍ୱାମୀଙ୍କ ବେଳୁ ଶୁଣିଛ କି କେବେ ଅଦିନରେ ରଥଯାତ୍ରା ହେବା? କାହିଁକିନା ପୁରୀ ରଥଯାତ୍ରା ହିଁ ମୁଖ୍ୟ। ୟାକୁ ସମସ୍ତେ ଅନୁକରଣ ବା କପି କରିଛନ୍ତି। ଶ୍ରୀଲ ପ୍ରଭୁପାଦ କେବେ କହିନାହାନ୍ତି ଅନ୍ୟାୟ, ଅସତ୍ୟ, ବ୍ୟଭିଚାର କରିବା ପାଇଁ। ସେମାନେ ବର୍ତ୍ତମାନ ବେପାରୀ, ବେପାର କରୁଛନ୍ତି ଇସ୍କନ ବାଲା। ଆମ ରାମାନନ୍ଦୀ, ଆମେ ଯେଉଁ ଚାରି ସମ୍ପ୍ରଦାୟ ଅଛୁ, ଶ୍ରୀ ସମ୍ପ୍ରଦାୟ, ରାମାନନ୍ଦ ଆଚାର୍ଯ୍ୟ, ଶ୍ୟାମାନନ୍ଦ, ବିଷ୍ଣୁ ସ୍ୱାମୀ, ନିମ୍ବାର୍କ, କେଉଁଠି କିଏ ବେପାର କରୁଛନ୍ତି? ତେଣୁ କର, ମନା ନାହିଁ, କିନ୍ତୁ ଜଗନ୍ନାଥଙ୍କୁ ବିକ୍ରି କରନି କି ଜଗନ୍ନାଥଙ୍କୁ ଅପପ୍ରଚାର ନ କରି ଜଗନ୍ନାଥଙ୍କର ଅଧୀନରେ ଯାତ୍ରା ଗୁଡ଼ାକ ଯେଉଁ ଦିନରେ ପୁରୀ ଶ୍ରୀକ୍ଷେତ୍ରରେ ପାଳନ କରାଯାଉଛି, ଗଜପତି ମହାରାଜା ବା ପ୍ରଶାସକକୁ ନେଇକି ବା ସେବକ ମଣ୍ଡଳୀକି ନେଇ, 36 ନିଯୋଗକୁ ନେଇ, ସେଇ ଅନୁସାରେ ପରମ୍ପରା ଅନୁସାରେ କରାଯାଉ। ଏଇ ଯେଉଁ ବିନା ମାନେ ଯେଉଁ ସମୟରେ ଆମର ପୁରୀରେ ହେଉଛି ମନେକର ଜୁନ୍ ମାସରେ, ଏମାନେ ବର୍ତ୍ତମାନ କରୁଛନ୍ତି ଆଜି। ଏଇସବୁ ଜିନିଷ କ'ଣ ନା ଯେତେବେଳେ ବିଧର୍ମୀମାନେ ଆସନ୍ତି କ'ଣ ବାପା, ଏ ଦେଶକୁ ଖରାପ, ରାଜ୍ୟକୁ ଖରାପ ଏବଂ ମାନେ ସମସ୍ତଙ୍କ ପାଇଁ ଖରାପ। କାହିଁକିନା ଯେହେତୁ ଘୋଷଯାତ୍ରା ମୁଖ୍ୟ ହେଉଛନ୍ତି ଭାରତବର୍ଷର ସ୍ୱାମୀ ହେଲେ ଜଗନ୍ନାଥ, ୱାର୍ଲଡର ସ୍ୱାମୀ। ତେଣୁ ତାଙ୍କୁ ନେଇକରି ଆଉ ଯେଉଁଠି ଯେତେ ଜଗନ୍ନାଥ ମନ୍ଦିର ହେଇଗଲା, କ'ଣ ସେ କ'ଣ ଧାମ ହେଇଗଲା କି? ଆମର ଚାରିଟା ଧାମ ଭାରତବର୍ଷରେ। ଗୋଟେ ହେଉଛି କ'ଣ ନା ଦ୍ୱାରିକା ଧାମ, ରାମନାଥ, ଦ୍ୱାରିକାନାଥ ଏବଂ ବଦ୍ରିନାଥ, ପୁରୀ ଜଗନ୍ନାଥ। ତେଣୁ ଚାରି ଧାମରେ କିଏ କେତେବେଳେ କେଉଁଠି ଭଗବାନ ଲୀଳା କରିଥିଲେ। କିନ୍ତୁ ବର୍ତ୍ତମାନ ଆମର ତ ଏତେ ପଢ଼ା ଲେଖା ଜ୍ଞାନ ନାହିଁ ବାପା, ଶାସ୍ତ୍ରଜ୍ଞ ଆମେ ନୁହଁ, ତଥାପି ଯତ୍କିଞ୍ଚିତ ଆମକୁ ଦେଖାଯାଉଛି ବା ଯାହା ଆମେ ଅନୁଭବ କରୁଛୁ ତାହା କହୁଛୁ। ତେଣୁ ବର୍ତ୍ତମାନ ଶ୍ରୀକ୍ଷେତ୍ର ପୁରୀ ହେଉଛି ଜଗନ୍ନାଥ ଧାମ, ଏଠି ନିତ୍ୟ ନୈମିତିକ ନିତ୍ୟ ଲୀଳା ଚାଲିଛି। ଆପଣମାନେ ଦେଖିଥିବେ ସାଆନ୍ତେ ବେଶ ଶୃଙ୍ଗାରରେ ଆଜିକାଲି ଯେଉଁ ନମିତା ଅଗ୍ରୱାଲ ମ୍ୟାଡ଼ାମ୍ କରିଛନ୍ତି, ଯେଉଁ ଚ୍ୟାନେଲ୍ ସୀତାରାମ ବାବା କରିଛନ୍ତି, ଆପଣ ଦେଖୁଥିବେ ଦୈନନ୍ଦିନ ଯେଉଁ ନୀତିକାନ୍ତି ଜଗନ୍ନାଥଙ୍କର କେତେ ପ୍ରକାର ବେଶ ଶୃଙ୍ଗାର, ଗୋଟେ ଫୁଲରେ ଏତିକି ବେଶ ହେଉଛନ୍ତି ଯାହାକି ଭାରତବର୍ଷ ସମ୍ବିଧାନରେ କେଉଁଠି ନାହିଁ। ଲୁଣା ଗୁଣା, ସେଥିରୁ ଟାହିଆ, କରପଲ୍ଲବ, ହୁଦପଦକ, ନାକଚଣା, ଏଥିରୁ ନାକୁଆସି, କେତେ ପ୍ରକାର ଜିନିଷ ମହାପ୍ରଭୁ ପିନ୍ଧୁଛନ୍ତି ତାହା ବାପା କ'ଣ ଆମେ ପରିପ୍ରକାଶ କରିବୁ? କେତେ ପ୍ରକାର ଫୁଲ ପୁଷ୍ପର ସେ ହେଉଛନ୍ତି ସିଙ୍ଗାର ହେଉଛନ୍ତି, ଯାହାକି ଭାରତବର୍ଷରେ ଏ ସମ୍ବିଧାନ ନାହିଁ। ବର୍ତ୍ତମାନ ପୁରୁଷୋତ୍ତମ ମାସ, ମହାପ୍ରଭୁ ଚନ୍ଦନ ହେଉଛନ୍ତି ଏସବୁ। ଆମେ ଯେମିତି ଗରମ ହେଲେ ଟିକେ ପାଉଡ଼ର ପକାଉଛେ କି ବିଭିନ୍ନ କଥା, ସେମିତି ମହାପ୍ରଭୁଙ୍କର କଥା ସବୁ ସେଇଆ। ତେଣୁ ଯେଉଁମାନେ ଏଇସବୁ କାମ କରୁଛନ୍ତି, ଯେଉଁମାନେ ଇସ୍କନ ବାଲା କରନ୍ତୁ, ମନା ନାହିଁ, କିନ୍ତୁ ଏମିତି ଅଦିନରେ ନ କରନ୍ତୁ। ଗଜପତି ମହାରାଜା ପୁରୀର ଯେଉଁ ଆମର ଅଛନ୍ତି ସେବକ ସୋସାଇଟି, ସୁଆର, ମହାସୁଆର, ଦଇତାପତି ଏବଂ ଆମର ପୁଷ୍ପାଳକ ଏବଂ ସାଆନ୍ତ ସେବକ, ସେଥିରୁ ମହାପତ୍ର, ପତି ମହାପତ୍ରେ ତାଙ୍କ ପରାମର୍ଶ ନିଆଯାଉ। ଜଗତଗୁରୁ ଶଙ୍କରାଚାର୍ଯ୍ୟ ଗଜପତି ମହାରାଜାଙ୍କ ପରାମର୍ଶ ଯଦି ସେମାନେ ପରମିସନ୍ ଦେଇଛନ୍ତି ତାହେଲେ କରିବାଟା ଯଥାର୍ଥ। ଯଦି ପରମିସନ୍ ନାହିଁ ତାହେଲେ ଏଇସବୁ ଅମାନିଆ କାମ ଠିକ୍ ନୁହଁ। ବୁଝିଲେ, ଆମର ଯେଉଁ ଆଷାଢ଼ ଶୁକ୍ଳ ପକ୍ଷରେ ସେଇ ସମୟରେ କରୁନାହାନ୍ତି, ତା ପାଇଁ କିଛି ଅପରାଧ ନାହିଁ। ଏଇ ଯେଉଁ ଅଦିନରେ କରୁଛନ୍ତି ଏହା ସବୁ ବିପଦ, କାହିଁକିନା ଭଗବାନଙ୍କର ନୀତି ନିୟମକୁ ଅବମାନନା କରୁଛନ୍ତି। କାହିଁକିନା ଯାହା କିଛି ନୀତି ନିୟମ ଏମାନେ ଶିଖିଛନ୍ତି, ଯେଉଁ ରଥଯାତ୍ରା କେଉଁଠି ଶିଖିଛନ୍ତି? ଶ୍ରୀକ୍ଷେତ୍ର ପୁରୀରୁ, ଆଉ ତ କେଉଁଠି ନାହିଁ। ଏ ସମ୍ବିଧାନ, ଏ କାଠ ଏମିତି ଯେଉଁ ଆସିକି ରଥ ଚକା, ଏ ଯେଉଁ ପରମ୍ପରା କେଉଁଠି ଅଛି କି? ତେଣୁ ଆମ ଜିନିଷକୁ ଯଦି ଶିଖୁଛ, ଆମ କଥା ଅନୁସାରେ ପାଳନ କର, ଆମ ଦିନଚର୍ଯ୍ୟା ଅନୁସାରେ। ତେଣୁ ଅଦିନରେ କରିବା ଏଇଟା ହେଉଛି ଭୁଲ ବାବା। କହୁଛନ୍ତି ପୁରୀ ପ୍ରଶାସନ କହୁଛନ୍ତି, ସମସ୍ତେ କହୁଛନ୍ତି, ଗଜପତି ମହାରାଜ ବି ବାର ବାର ଚିଠି କଲେଣି, କିନ୍ତୁ ସେମାନେ ତ ଶୁଣୁନାହାନ୍ତି। ଆଉ କ'ଣ କହୁ, ସେ କହୁଛନ୍ତି ଆମେ ଆମର ଯାହା କରୁଛୁ। ଆଉ ତାଙ୍କୁ କେବେ ନୁହଁ, ଏ ତ ବିଘ୍ନ। ଏଇ ଯେଉଁ କାର୍ଯ୍ୟ ହେଉଛି ଦେଶ ପାଇଁ କ୍ଷତିକାରକ, ଆଉ ସେମାନେ ବି ଏହାର ପରିଣାମ ଦିନେ ଭୋଗିବେ, ଆପଣମାନେ ସମସ୍ତେ ଦେଖିବେ, ଯାହାକି ସେମାନଙ୍କୁ ଦଣ୍ଡ ହେବ। ଯେତେବେଳେ ମହାପ୍ରଭୁଙ୍କର ଯେମିତି ତୁମ ବାପାଙ୍କର ତୁମ ଘରେ ଗୋଟେ ପରମ୍ପରା ଥିବ, ତୁମେ ଯେତେବେଳେ ଅପଭ୍ରଂଶ କରିବ, ତା ପର ପିଢ଼ିରେ କ'ଣ ହେବ? ତୁମ ପିଢ଼ି ସିନା ପଳେଇବ, ତୁମ ପର ପିଢ଼ିଟା ଦୁଃଖ ପାଇବେ ନା ନାହିଁ? ତୁମେ ବି କଷ୍ଟ ପାଇବ ନା ନାହିଁ? ଯେଉଁ ବାପାଙ୍କର ଯେଉଁ କୋହଟା, ସେମିତି ଆମର ଯେତେବେଳେ ମହାପ୍ରଭୁଙ୍କର ଏ କଥାକୁ, ଯେଉଁ ନୀତି ନିୟମକୁ ଯେଉଁମାନେ ଅବମାନନା କରୁଛନ୍ତି, ମହାପ୍ରଭୁଙ୍କର କଳ୍ପନା ଦିନେ ତାଙ୍କୁ ଭୋଗ କରିବେ ସେମାନେ। ଜୟ ଜଗନ୍ନାଥ, ଜୟ ଶ୍ରୀ ଅଲାରନାଥ, ସର୍ବେ ଭବନ୍ତୁ ସୁଖିନ। ଆମେ ଏତିକି ମହାପ୍ରଭୁଙ୍କ ପାଖେ ଅଳି କରୁଛୁ ଯେ ଜଗନ୍ନାଥ ସ୍ୱାମୀଙ୍କ ପାଖେ ମହାପ୍ରଭୁ ସେମାନଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ ଏବଂ ଶାସ୍ତ୍ର ଅନୁସାରେ ସେମାନେ କରନ୍ତୁ।